କେନ୍ଦ୍ର ବନ୍ଦ କରୁ ସୁଆଙ୍ଗ, ନହେଲେ କରିବେ ନିର୍ବାଚନ ବର୍ଜନ କିମ୍ବା ବ୍ୟବସାୟୀଙ୍କ ସ୍ୱାର୍ଥ ଜଗୁଥିବା ଦଳକୁ ଦେବେ ଭୋଟ। ଦିଲ୍ଲୀକୁ ସର୍ବଭାରତୀୟ ବ୍ୟବସାୟୀ ମହାସଂଘର ଚେତାବନୀ। 9 କୋଟି ବ୍ୟବସାୟୀ ଏବେ ଉତ୍କ୍ଷିପ୍ତ। ଭୁବନେଶ୍ୱରରେ ଗତକାଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ଖୁଚୁରା ବ୍ୟବସାୟୀଙ୍କ ପାଇଁ ସାର୍ଟିଫିକେଟ୍ କୋର୍ସ ତାଲିମ କେନ୍ଦ୍ର ଆରମ୍ଭ ହୋଇଛି। ଏହାକୁ ନେଇ ଅସନ୍ତୋଷ ଜାହିର କରିଛି ସର୍ବଭାରତୀୟ ବ୍ୟବସାୟୀ ମହାସଂଘ କେଟ୍। 2014ରେ କେନ୍ଦ୍ର ସରକାର ଖୁଚୁରା ବ୍ୟବସାୟରେ ପ୍ରତ୍ୟକ୍ଷ ବିଦେଶୀ ପୁଞ୍ଜିକୁ ଅନୁମତି ଦେବେନି ବୋଲି ଘୋଷଣା କରିଥିଲେ। ପରେ କିନ୍ତୁ ବିଦେଶୀ ପୁଞ୍ଜିକୁ ଅନୁମତି ଦେଲେ। ବର୍ଷ ବର୍ଷ ଧରି ଜିଏସଟି ଲାଇସେନ୍ସ କରି ବୈଧ ଭାବେ ବ୍ୟବସାୟ କରି ସରକାରଙ୍କୁ ଟିକସ ଦେଇ ଆସୁଛନ୍ତି ଖୁଚୁରା ଓ ପାଇକାରୀ ବ୍ୟବସାୟୀ। ରିଟେଲ ଏଫଡିଆଇକୁ ଅନୁମତି ଦେଲାବେଳେ କେନ୍ଦ୍ର ସରକାର ଟିକିଏ ବି ଚିନ୍ତା କଲେନି ଦେଶରେ ଥିବା ବ୍ୟବସାୟୀଙ୍କ ପେଟ କଥା। ଅନଲାଇନ କର୍ପୋରେଟ ମଲଙ୍କ ନୀତିବିହୀନ କାରବାର ଯୋଗୁଁ ଋଣ କରିଥିବା ଅନେକ ଖୁଚୁରା ଓ କ୍ଷୁଦ୍ର ବ୍ୟବସାୟୀ ଦୋକାନ ବନ୍ଦ କରି ରାଜରାସ୍ତାକୁ ଆସିଲେଣି। ଖାଲି ସେତିକି ନୁହେଁ, ଖୁଚୁରା ବ୍ୟବସାୟରେ ପ୍ରବେଶ କରିଥିବା ସପିଂ ମଲ୍ ଓ କର୍ପୋରେଟ ସଂସ୍ଥାଙ୍କୁ ଆଇନର ଗଣ୍ଡି ଭିତରେ ନିୟନ୍ତ୍ରଣ କରିବାକୁ ବାରମ୍ବାର କେଟ୍ ଦାବି କଲେ ବି କେନ୍ଦ୍ର ଶୁଣୁନି। ସାଧାରଣ ନିର୍ବାଚନ ଆସିବାରୁ ଏବେ କେନ୍ଦ୍ର ସରକାର ବ୍ୟବସାୟୀଙ୍କୁ ତାଲିମ ନାଁରେ ଏକ ପ୍ରହେଳିକା ସୃଷ୍ଟି କରୁଛନ୍ତି। ଏଥିରେ ବ୍ୟବସାୟୀଙ୍କ ମୌଳିକ ସମସ୍ୟା ସମାଧାନ ହେବନି। ଯଦି କେନ୍ଦ୍ର ସରକାର ସର୍ବଭାରତୀୟ ବ୍ୟବସାୟୀ ମହାସଂଘର ଦାବି ମୁତାବକ ପଦକ୍ଷେପ ନ ନିଅନ୍ତି, ତାହେଲେ 9 କୋଟି ବ୍ୟବସାୟୀଙ୍କ 36 କୋଟି ଭୋଟର ଆଗାମୀ ସାଧାରଣ ନିର୍ବାଚନରେ ସେମାନଙ୍କର ସାମ୍ବିଧାନିକ ମତାଧିକାର ନେଇ ସ୍ୱତନ୍ତ୍ର ନିଷ୍ପତ୍ତି ନେବେ।
କର୍ପୋରେଟ୍ ହାଉସ୍ ଆଉ ମଲ୍, ଅନଲାଇନ୍ ବିଜନେସ୍, ଏମାନେ ଯେଉଁଭଳି ଭାବରେ କଷ୍ଟମରଙ୍କୁ କନଫ୍ୟୁଜ୍ କରୁଛନ୍ତି, କଷ୍ଟମରଙ୍କୁ ସବଷ୍ଟାଣ୍ଡାର୍ଡ଼ ଜିନିଷ ଦେଉଛନ୍ତି, ସରକାର ରାଜସ୍ୱ ହରାଉଛନ୍ତି। ଅନେକ ବ୍ୟବସାୟୀ ତାଙ୍କର ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ କରିକିରି ନିଜେ ମାନେ ରାଜରାସ୍ତା ଉପରେ କୁଲି ମଜୁରୀ କାମ କରୁଛନ୍ତି। ସେ ପରିସ୍ଥିତିରେ ସରକାରଙ୍କୁ ଆମେ ବାରମ୍ବାର ନିବେଦନ କରିଛୁ ଯେ ସେମାନଙ୍କୁ ଆଇନର ପରିସର ଭିତରକୁ ଅଣାଯାଉ, କିନ୍ତୁ ଆଜି ପର୍ଯ୍ୟନ୍ତ ଆଇନର ପରିସର ଭିତରକୁ ଅଣାଯାଇ ପାରିଲା ନାହିଁ। ଆଗାମୀ ଦିନରେ ଯଦି ସରକାର ବ୍ୟବସାୟୀଙ୍କ ପ୍ରତି ସକାରାତ୍ମକ ମନୋଭାବ ନ ରଖିବେ, ତାହେଲେ ଏ ବ୍ୟବସାୟୀମାନେ ଗୋଟିଏ ପ୍ଲାଟଫର୍ମ ଅଣ୍ଡରରେ ଆସିବେ ଏବଂ ତାଙ୍କର ଯେଉଁ ଭୋଟ ଦାନର ଯେଉଁ ଅଖଣ୍ଡ କ୍ଷମତା ଭାରତ ସମ୍ବିଧାନ ଦେଇଛି, ସେ ସମ୍ବିଧାନକୁ ମଧ୍ୟ ନିଜ ଇଚ୍ଛାରେ ମଧ୍ୟ ପ୍ରୟୋଗ କରିବେ। ସେଥିପାଇଁ ସରକାରଙ୍କୁ ମୁଁ ନିବେଦନ କରୁଛି, ସରକାର ଯେଉଁ ବ୍ୟବସାୟୀ ସଂଘ CAIT, Odisha ବ୍ୟବସାୟୀ ମହାସଂଘ ଯାହା ଦାବି ରଖିଛି ତାହା ଅଚିରେ ପୂରଣ କରନ୍ତୁ। ଇଏ ଲୋକ ଦେଖାଳିଆ, ଇଏ ଯେଉଁ ବ୍ୟବସାୟୀଙ୍କୁ ଟ୍ରେନିଂ କରିବା କଥା କହି ଭୁଆଁ ବୁଲେଇବା କଥା, ସେ କଥା ଛାଡ଼ନ୍ତୁ।
ସର୍ବଭାରତୀୟ ବ୍ୟବସାୟୀ ମହାସଂଘର ନିଷ୍ପତ୍ତି ଯଥାର୍ଥ। ବର୍ଷ ବର୍ଷ ଧରି ଲାଇସେନ୍ସ ରାଜ ସମୟରୁ ସେମାନେ ସରକାରଙ୍କୁ ଟିକସ ଦେଇ ଆସୁଛନ୍ତି। ଖୁଚୁରା ବ୍ୟବସାୟୀରେ ପ୍ରତ୍ୟକ୍ଷ ବିଦେଶୀ ପୁଞ୍ଜି ଆସିବା ଫଳରେ ରାଜ୍ୟ ସମେତ ଦେଶରେ ଖୁଚୁରା ବ୍ୟବସାୟୀଙ୍କ ବେପାର ପ୍ରଭାବିତ ହୋଇଛି। ଅନଲାଇନ କର୍ପୋରେଟ ସଂସ୍ଥା ଲୋକଙ୍କୁ ଅଧିକ ରିହାତି ଦେଉଥିବାରୁ ଗ୍ରାହକ ଦୋକାନ ଖୋଲିଥିବା ଦୋକାନୀ ପାଖକୁ ନ ଆସି ସାମଗ୍ରୀ କିଣୁଛନ୍ତି। ଏହାକୁ ଆଦୌ ସୁସ୍ଥ ପ୍ରତିଯୋଗିତା କୁହାଯିବନି। କୌଣସି ନୀତିଗତ ନିଷ୍ପତ୍ତି ସମାନ ବେଉସାରେ ଥିବା ବ୍ୟକ୍ତିବିଶେଷଙ୍କ ପାଇଁ ଅଲଗା ହୋଇପାରିବ ନାହିଁ। ଗଣତନ୍ତ୍ର ରାଷ୍ଟ୍ରରେ କେନ୍ଦ୍ର ସରକାରଙ୍କର ଏହା ଏକ ଗୁରୁ ଦାୟିତ୍ୱ। କିନ୍ତୁ ଦୁର୍ଭାଗ୍ୟ, କେନ୍ଦ୍ର ସରକାର ବ୍ୟବସାୟୀଙ୍କ ସମସ୍ୟା ପ୍ରତି କେବେ ବି କର୍ଣ୍ଣପାତ କରିନାହାନ୍ତି। କେଟ୍ ଯେପରି ନିଷ୍ପତ୍ତି ନେଇଛି, ତାହା ଆଗାମୀ ଦିନରେ କେନ୍ଦ୍ର ସରକାରଙ୍କୁ ଭାରି ପଡ଼ିପାରେ।
ଭାରତବର୍ଷ ଅର୍ଥନୀତି କେମିତି ସମୃଦ୍ଧ ହେଉ ଆମେ ଚାହୁଁଛନ୍ତି। ଏମାନେ ଯେଉଁ ବାହାର ବ୍ୟବସାୟୀ ପଶି ଆସୁଛନ୍ତି, ଇଏ ତ ଭାରତବର୍ଷ ଇକୋନୋମିକ୍ ସମୃଦ୍ଧ କରୁନାହାନ୍ତି, ନିଜ ସ୍ୱାର୍ଥ ସେମାନେ ଦେଖୁଛନ୍ତି ବା ସରକାରଙ୍କ ସ୍ୱାର୍ଥ କ'ଣ ଦେଖୁଥିବେ। ଏଥିରେ ଭାରତବର୍ଷରେ ବା ଓଡ଼ିଶା ରାଜ୍ୟରେ ଯେଉଁମାନେ ବ୍ୟବସାୟୀ ସ୍ଥାନୀୟ ଲୋକମାନେ କରୁଛନ୍ତି, ଏମାନଙ୍କୁ ଅତି ବାଧିଲା। ଭାରତୀୟ ବ୍ୟବସାୟୀ ମହାସଂଘ ବା ରାଜ୍ୟ ବ୍ୟବସାୟୀ ମହାସଂଘ ଯେଉଁ ଦାବି ଉପସ୍ଥାପନ କରିଛନ୍ତି, କେନ୍ଦ୍ର ସରକାର ତାକୁ କର୍ଣ୍ଣପାତ କରିବା ଦରକାର, ଆକୁ ଆଡ୍ରେସ୍ କରିବା ଦରକାର, ରିଡ୍ରେସ୍ କରିବା ଦରକାର। ଭୋଟ ବର୍ଜନ ପାଇଁ ଯେଉଁ ଚେତାବନୀ, ଇଏ କମ୍ ବଡ଼ କଥା ନୁହେଁ, ଇଏ ଗୁରୁତ୍ୱପୂର୍ଣ୍ଣ କଥା। ଇଏ ୟାକୁ ଗୁରୁତ୍ୱର ସହିତ କେନ୍ଦ୍ର ସରକାର ଆଉ ଭାରତବର୍ଷ ଲୋକଙ୍କୁ ହାର୍କି ନ ଦେଖେଇ ବାସ୍ତବତାଠୁ ଗ୍ରହଣ କରନ୍ତୁ।
ସର୍ବଭାରତୀୟ କ୍ଷୁଦ୍ର ବ୍ୟବସାୟୀ ସଂଘ କେନ୍ଦ୍ର ସରକାରଙ୍କୁ ଆଜି ଚେତାବନୀ ଦେଇଛି ଯେ 2024 ମସିହା ଯଦି ସେମାନେ ତାଙ୍କ ନୀତିକୁ ନ ସୁଧାରନ୍ତି, ତାହେଲେ ଆସନ୍ତା 2014 କେନ୍ଦ୍ର ସରକାରଙ୍କ ନିର୍ବାଚନକୁ ସେ ବର୍ଜନ କରିବେ। ସମାଜବାଦୀ ପାର୍ଟି ମଧ୍ୟ କେନ୍ଦ୍ର ସରକାରଙ୍କୁ ଚେତାବନୀ ଦଉଛି, ଯଦି କେନ୍ଦ୍ର ସରକାର କ୍ଷୁଦ୍ର ବ୍ୟବସାୟୀମାନଙ୍କର ସ୍ୱାର୍ଥକୁ ଆଖି ଆଗରେ ରଖି ରିଟେଲ ବିଜନେସରେ ଏଫଡିଆଇ ଅନୁମତିକୁ ତୁରନ୍ତ ପ୍ରତ୍ୟାହାର ନ କରନ୍ତି, ତାହେଲେ ଆଗାମୀ ଦିନରେ ଏହା ଏକ ଜନ ଆନ୍ଦୋଳନର ରୂପ ନେବ ଏବଂ ସାଧାରଣ ଜନତା ରିଟେଲ ବ୍ୟବସାୟୀ ମହାସଂଘ ସହିତ ମଧ୍ୟ ଏ ଆନ୍ଦୋଳନରେ ଯୋଗ ଦେବେ।
ଆଗାମୀ ଦିନରେ ଦରଦାମ କମିବନି କି ଖାଉଟିଙ୍କୁ ନିସ୍ତାର ମିଳିବନି, କିଛି ଦିନ ତଳୁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ସ୍ପଷ୍ଟ କରିସାରିଛି। ଏବେ ବ୍ୟବସାୟୀ ମହାସଂଘ ଦାବି ପୂରଣ ନେଇ ଯେପରି ଚେତାବନୀ ଦେଇଛି, ତାକୁ ନେଇ ସବୁ ମହଲରେ ଉଦ୍ବେଗ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମଲୋଚନ।